ଜୟ ଜଗନ୍ନାଥ। ମୁଁ ଆସିଗଲି ନିଆଳି ଯିବ ଆପଣଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇକି। ତ ବର୍ତ୍ତମାନ ପାଇଁ ଯାଉଛି ଦୋକାନ। ପ୍ରବଳ ଗରମ ଏଠି, ପ୍ରବଳ ଗରମ। ଦେଖୁନାହାନ୍ତି, ସବୁ ଦୋକାନ ବଜାର ପ୍ରାୟ ବନ୍ଦ ସବୁ, ପ୍ରାୟ ବନ୍ଦ ସବୁ। ଖରା ସକାଶେ ପ୍ରବଳ ଗୁଳୁଗୁଳିଆ ଗରମ ହେଉଛି, ମାନେ ଯାହାକୁ କହନ୍ତି ଗୁଳୁଗୁଳିଆ, ସେଇଭଳିଆ ଅବସ୍ଥା। ଉଫ୍, ଜୀବନ ଛାଡ଼ି ଯାଉଛି ସତରେ। ମାନେ ଘରେ ବି ରହି ହେଉନି, ଏତେ ଜୋର ଗରମ ହେଉଛି, ଘରେ ବି ରହି ହେଉନି। ଓହୋ ପ୍ରଭୁ, ଏ ପିଚୁ ରୋଡ଼କୁ ତାତି ଯେଉଁ ଉଠୁଛି ଆଉ ଏଇ ଖରା ଗରମ, ଦୁଇଟା ଯାକ ପୁରା ସାଂଘାତିକ। ଏ ତଳୁ ବାହାରୁଛି ବାମ୍ଫ ଆଉ ଉପର ଖରା। ଉଫ୍, ସତରେ ଏଥିରେ ଫ୍ୟାନ୍ କିଛି କାମ କରିବନି। ଖାଲି ନାକୁ ମାତ୍ର ଫ୍ୟାନ୍ ଲଗାଉଛୁ, ନହେଲେ ଫ୍ୟାନ୍ କିଛି କାମ ନୁହଁ ଏଠି। ଯିଏ ବି ଆପଣମାନେ ଆସୁଥିବେ ପୁରୀକି, ଗୋଟେ ଲେଖା ଛତା ନେଇକି ଆସିବେ ଯେମିତି ହେଲେ, ବାହାକୁ ବତା। ଗୁଡ୍ ଇଭିନିଂ। ବର୍ତ୍ତମାନ ପାଇଁ ବାଜେ ଟାଇମ୍ ହେଲାଣି 5ଟା ବାଜିବାକୁ 10 ମିନିଟ୍ ବାକି। କାମ କରେଇ କରେଇ ମାରୁଛନ୍ତି, ଟିକେ ଚାହା ଦଉନାହାନ୍ତି। ଯାଇଛନ୍ତି, ଚାହା ଆଣିବାକୁ ଯାଇଛନ୍ତି। ଆଜି ବି ଟିକେ ଧୁଆ ଧୁଇ ହେବି, ଏପର୍ଯ୍ୟନ୍ତ ଧୁଆ ଧୁଇ ହେଇନି, ଦେହ ହାତ ସବୁ ଅଠା ହେଇଗଲାଣି। ନୂଆ ନୂଆ ଜିନିଷ ଆସିଥିଲା, ସବୁ ଦାମ ପଇଲା, ସବୁ ଥାକରେ ସଜଡ଼ା ହେଇ ଥୁଆ ହେଲା, ଏଇସବୁ ହେଉଥିଲା। କାଲି ଆଉ ଆସିବିନି ଦୋକାନକୁ, କାଲି ଛୁଟି ନେବି। ଏମାନେ ପୁରା କାମ କରେଇ କରେଇ ମାରୁଛନ୍ତି। ହେଲା ସତରେ ଗରମରେ ନା ଏସି ଚଲାଉଛନ୍ତି ନା କିଛି, ଖାଲି କାମ କର। ବର୍ତ୍ତମାନ ପାଇଁ ମଠକୁ ଆସିଥିଲି ଆଉ ମଠରେ ବସିଛି। ଆଜି ଟିକେ ଲେଟ୍ରେ ହିଁ ଆସିଛି, ମାନେ 5ଟା ବାଜିଗଲାଣି, ତାପରେ ଯାଇକି ଆସିଲି। ମଠରେ ବସିଛି, ଭାବୁଛି ଟିକେ ସମୁଦ୍ର କୂଳକୁ ଯିବି, ଦେଖିବା କ'ଣ ହେଉଛି। ଚାଲ ଯିବା ନହେଲେ। ଚିତ୍ର ଦେଖ, କେମିତି ଚିତ୍ର ହେଇଛି। କବୀର ମଠ ଏଇଟା, କବୀର ମଠ। ଚାଲ ଟିକେ ଆଗ ନେଇଯାଏ ପଇସା, ନେଇକି ଗଲେ ଗୋଟେ ପାଉରୁଟି କିଣିବି, ପାଉରୁଟି କିଣିକିରି ଖାଇବି। ତ ବର୍ତ୍ତମାନ ପାଇଁ ଭୋକ ହେଲାଣି ପ୍ରବଳ, ଆଜି କିଛି ଟିଫିନ୍ ଆଣିନି ନା, ଭୋକ ହେଲାଣି। ଚାଲ। ଓ, ସମସ୍ତେ ଖୋଲାଖୋଲି କରୁଛନ୍ତି ବର୍ତ୍ତମାନ ପାଇଁ ଦୋକାନ। ଖୋଲାଖୋଲି ହେଉଛି ଦୋକାନ, ଏବେ ବି ଲୋକ ଗାଧଉଛନ୍ତି। ଏଇ ଯେ ଚେୟାର ପଡ଼ିଛି ସବୁ ଲୋକ ବସିବା ପାଇଁ, କିନ୍ତୁ ପଇସା ନେବେ, ଖାଲିରେ ବସିବେନି। ଏ ଯେଉଁ ଯେଉଁ ଚେୟାର ସବୁ ଦେଖୁଛ, ସବୁ ଲୋକ ପଇସା ଦେଇକିରି ବସିବେ। ଉଫ୍, କେତେ ମଜା କରୁଛନ୍ତି ସବୁ ଦେଖ, କେତେ ମଜା କରୁଛନ୍ତି, ଗାଧଉଛନ୍ତି ଦେଖ। ବଢ଼ିଆ ଲାଗୁଛି ନା ନାଇଁ? ଏ ବାପ, କି ମଜା କରୁଛନ୍ତି। ଯାହାକୁ ଦେଖ ଖାଲି ଦୌଡ଼ି ଦୌଡ଼ି ଯାଇ ପାଣିରେ ଡେଉଁଛନ୍ତି, ଦୌଡ଼ି ଦୌଡ଼ି ଯାଇ ପାଣିରେ ଡେଉଁଛନ୍ତି। ଏଇ ଦେଖ, ଖାଲି ଡିଆଁ ଡିଆଁ, ଆଉ କିଛି ନାହିଁ, ଖାଲି ଡେଉଁଛନ୍ତି ଖାପୁଡ଼ୁ ଖୁପୁଡ଼ୁ ହେଇକିରି। ବଢ଼ିଆ ଲାଗୁଛି। ପାଣି ଟିକେ ପଛକୁ ଯାଇଛି ଭାରି, କିନ୍ତୁ ରାତି ସୁଦ୍ଧା ପଳେଇ ଆସିବ। ଆସ୍ତେ ଆସ୍ତେ ଆଇଲାଣି ଯେ, ଆସ୍ତେ ଆସ୍ତେ ଏଗୁଡ଼ାକ ଆଇଲାଣି, ନହେଲେ ଏଇନେ ବର୍ତ୍ତମାନ ପାଇଁ ପଛରେ ହିଁ ଅଛି। ସମୁଦ୍ର କୂଳ ସବୁ ଲାଇଟ୍ ଜଳିଲା ଆସ୍ତେ ଆସ୍ତେ। ଓ ମସ୍ତ ଲାଗୁଛି ଆକାଶଟା, ଆସ୍ତେ ଆସ୍ତେ ସବୁ ଲାଇଟ୍ ଜଳୁଛି। ଏଇ ଦେଖ, ପାଣି ଆସ୍ତେ ଆସ୍ତେ ଆଉଛି ଆଗକୁ। ଓହ, କି ଲହରୀ, ବଢ଼ିଆ ଲାଗୁଛି। ଚାଲ ଯିବା ବର୍ତ୍ତମାନ ପାଇଁ ଦୋକାନକୁ। ବ୍ୟାଗ୍ ରଖିବାର ବଢ଼ିଆ ଜାଗା, ବଢ଼ିଆ ଜାଗା ଦେଖ ବ୍ୟାଗ୍ ରଖିବାର। ଚାଲ ଚାଲ, ଯିବା ଯିବା ଯିବା। ସବୁ ଦୋକାନ ବଜାର ଖୋଲା ହେଲାଣି ଅବଶ୍ୟ, ଆସ୍ତେ ଆସ୍ତେ ସବୁ ଖୋଲା ହେଉଛି, ଲୋକ ଆସ୍ତେ ଆସ୍ତେ ଖାଇଲେଣି।
ଚାଲ, ପାଉରୁଟିଟା ନେଇନି। ଚାଲ ଚାଲ ଚାଲ, ଯିବା ଚାଲ। ବର୍ତ୍ତମାନ ପାଇଁ ହେଇଗଲା ଛୁଟି, ବାଜିଗଲା 9:30, ବାହାରିଲି ଦୋକାନରୁ ଘରକୁ। ଚାଲ ଯିବା। ଓହୋ, ପ୍ରବଳ ଗରମ, ଭଗବାନ, କି ଗରମ ହେଉଛି! ଟିକେ ପବନ ବି ନାହିଁ, ପ୍ରବଳ ଗରମ ଲାଗୁଛି। ଓହୋ ଭଗବାନ, ଆଜି ଆଉ ରୁଟି କିଣିବାର ନାହିଁ, କାହିଁକି ନା ଘରେ ରୁଟି ଅଛି। ଭାବୁଛି ନେବି କି ନେବିନି। ନାଇଁ ଥାଉ, ଯେତିକି ରୁଟି ଅଛି ସେତିକି ଖାଇଦେବି। ଆଉ ବର୍ତ୍ତମାନ ନେଇଯିବି ଖାଲି ତରକାରୀ ଟିକେ ନେଇଯିବି, ଆଉ ମିକ୍ସ ତରକାରୀ ନେବି। ଆଜି ବାଲିସାହିରୁ ହିଁ ନେବି ମିକ୍ସ ତରକାରୀ। ଆଉ ଚାଲ ତାହେଲେ, ଆଉ କେଉଁଠି ରୋକିବାର ନାହିଁ, ଆଜି ସିଧା ଘର ଆଡ଼େ। ତରକାରୀ ନେବି, ହେବ ଯଦି ଟିକେ ମିଠା ଯଦି ହେବ ନେବି ବାସ୍। ଦୋକାନଟା ଦେଖୁଛ କ'ଣ ଫେର ମୁଁ ଶୁଣୁଛି ଯେ ଦୋକାନ ଫେର କ'ଣ ଖାଲି କରିବାକୁ କହିଛନ୍ତି। କ'ଣ ଘଟଣା କେଜାଣି। ଇଏ ବି ସବୁ ଥାକ ଫାକ ଖାଲି କଲେଣି, ଏମାନେ ବି କଲେଣି। କ'ଣ ସବୁ ଘଟଣା ବୁଝିପାରୁନି। ଏଠି ଇଏ ବି ଖାଲି କଲେଣି, ସବୁ ବ୍ୟାଗରେ ବନ୍ଧାବନ୍ଧି କରିସାରିଲେଣି। ଏଇ ଯେ ଆଙ୍କର ବି ଏଇଠି ସବୁ ବନ୍ଧାବନ୍ଧି ହେଉଛି। କିଛି ମରା ହେଇନି, ଖାଲି କେବିନ୍ ପାଇଁ କ'ଣ ମରା ହେଇଛି। ତ ସବୁ ବନ୍ଧାବନ୍ଧି କ'ଣ କଲେଣି, କ'ଣ କରିବେ କି ଏମାନେ ସବୁ, ମୁଁ ସବୁ ଭାବୁଛି। ହଁ, ସିଏ ସବୁ ଉଠା ଉଠି କଲେ। ହେଲେ ରାସ୍ତାକୁ ମାଡ଼ିକି ରହିଲେ ଭାଙ୍ଗିବେନି?
ରାସ୍ତା ମାଡ଼ିକି ରଖିଛି।
ଆଉ କ'ଣ ରାସ୍ତାକୁ ମାଡ଼ିକି ରଖିଛି?
ମାଲ ଖାଲି କରୁନି।
ନା, ସିଏ କରିନି। ସେପଟୁ ଛକ ମୁଣ୍ଡରୁ ସବୁ ଦୋକାନ ଖାଲି କରୁଛନ୍ତି ଯେ ମୁଁ ଇଏ ସତରେ ନା ମୁଁ କହିଲି କ'ଣ। ତମର କ'ଣ କରିବ?
ଦୁନିଆ ମାଲ ଭର୍ତ୍ତି କରିଦେଇଛି। ଏବେ ଯୋଉ ମଝିରେ ହାଲା ହୁଲା ହେଲା, ତାପରେ କହିଦେଲି ନାଇଁ କିଛି ହବନି, ରହିଲା। ମୁଁ ସେଇଠି 40,000 ଟଙ୍କା ମାଲ
ହଁ, ଇସ୍।
ପୁଣି କୋଉ ମାଲ? ଚୁଡ଼ି ମାଲ ଖାଲି ଆଣିଛି 40,000 ଟଙ୍କା ମାଲ। ମୁଁ ଏମିତି ମୋ ବୁଦ୍ଧି ଏମିତି ହେଲା।
ବେକାର କରିଦେଲ।
ହବନି ଯିଏ ନେଇ
ଫେର ସେଇଟା ଖୋଲା ହେଇଛି ତାହେଲେ।
ଦୋକାନ 50।
ଆମର ବର୍ତ୍ତମାନ ପାଇଁ ହେଇନି, ତମର ସବୁ ସଇଲେ ଆମର, ତମ ପାଳି ସବୁ ସଇଲେ ଆମର।
ତାଙ୍କର କଣ କହିଲ, ଯିବ ଏଠି 5
ଆମର ଦୋକାନରୁ ଅଧେ ଯିବ।
ପ୍ଲାଟଫର୍ମ।
ହଁ। ତ ଫ୍ରେଣ୍ଡସ୍ ଦେଖ, ଏଇ ଦୋକାନ ଫୋକାନ ସବୁ କ'ଣ ଉଠିଯିବ ବୋଲି କହୁଛନ୍ତି। ସେ ସକାଶେ ସବୁ ସମୟ ମାଲ ଉଠା ଉଠି କଲେଣି। ହେଇଠି ଏରା ସବୁ ଉଠା ଉଠି କଲେଣି। ଦୋକାନ କେବିନ୍ କୁଆଡ଼େ ଉଠେଇ ଯିବ, ତାଙ୍କୁ ଉଠେଇ ଦେବାକୁ କହିଛନ୍ତି। ଆଉ ବହୁତ ଦୁଃଖର ବିଷୟ ଏଇଟା, ବହୁତ ଦୁଃଖର ବିଷୟ ସତରେ। ତମର ବଡ଼ ବଡ଼ ଜିନିଷ ତକ ନହେଲେ ଉଠେଇଦେବ, ଆଉ କ'ଣ କରିବ?
କହି
ଏବେ ବି ଓ ଖାଲି ସେଇପଟଟା କହିଛନ୍ତି ଆମ।
କଣ ହଉଛି ଦେଖାଯାଉ କାଲି।
ହଉ ଦେଖ। ଓ ଫ୍ରେଣ୍ଡସ୍, କି ଗରମ! ଘର ଆସିଲା ମାନେ ମୋତେ ବେଶୀ ବିରକ୍ତିଆ ଲାଗୁଛି। ଟିକେ ପବନ ନାହିଁ ଘରେ। ଟିକେ ବୋଲି ଟିକେ ପବନ ନାହିଁ। ଗରମ ଗରମ ଗରମ, ଭାରି ଗରମ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି। ଆସିକି ପୁରା ଧୁଆଧୁଇ ହେଇଯାଇଛି, ଦେଖୁଥିବେ। ପୁରା ଧୁଆଧୁଇ ହେଇ ଫ୍ରେଶ୍ ହେଇ ବସିଲି। ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇଦେଲି। ଏଇ ଯେ ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇକି ବସିଲି। ଲାଇଟ୍ ଗୁଡ଼ିକ ବନ୍ଦ କରିବି, ଟିକେ ବସିବି, ତାପରେ ଯାଇକିରି ଯେଉଁ କଥା। ଘର ଦ୍ୱାର କିଛି ସଜଡ଼ା ସଜଡ଼ି ହେଇନି, କୋଳା କୋଳା ବି କରିନି। ଆଗ ବସିଯାଏ, ତାପରେ। ତ ସତରେ ବହୁତ ଦୁଃଖ ଲାଗୁଛି ତାଙ୍କମାନଙ୍କ କଥା ଚିନ୍ତା କରିବାରୁ। ଦୋକାନ ବଜାରରେ କେନ ଭାଙ୍ଗିଦେବେ ସବୁ, କ'ଣ କରିବେ? ଦେଖ, ଏଇ ରଥଯାତ୍ରା ପୂର୍ବରୁ ଯେତେକ ଗଣ୍ଡଗୋଳ ଆରମ୍ଭ ହୁଏ, ହେଲେ ବି ପ୍ରତି ବଛର ବି ମୁଁ ଦେଖିଛି ରଥଯାତ୍ରା ପୂର୍ବରୁ ହିଁ ଦୋକାନ ଉଠାଅ, ଅମକ କର ସମକ କର, ଏସବୁ ହୁଏ, କିନ୍ତୁ ତାର ଗୋଟେ ସମାଧାନ ହେଇଯାଏ। କିନ୍ତୁ ଏଇ ବର୍ଷ ଦେଖ, ସେଇ ରଥଯାତ୍ରା ଆସିଲାଣି, ଫେର ସବୁ ଦୋକାନ ଉଠା ଉଠି କରୁଛନ୍ତି। କ'ଣ କରିବେ ଆଉ? ରଥଯାତ୍ରା ବେଳକୁ ହିଁ ଆଙ୍କର ଟିକେ ବେଶୀ ବେପାର। ଯେଉଁମାନେ ରାସ୍ତା ସାଇଡ଼୍ରେ ସବୁ ଦୋକାନ କରିଛନ୍ତି, କେବିନ୍ ଫେବିନ୍, ଆଙ୍କର ସବୁ ରଥଯାତ୍ରା ଟାଇମ୍ରେ ହିଁ ଟିକେ ବେଶୀ ବେପାର। ଆଉ ଯେଉଁ ଫାଷ୍ଟଫୁଡ଼୍ ଦୋକାନ କରିଛନ୍ତି ସବୁ ଏମାନେ ତ, ଇଏ ଯଦି ଏଇନେ ଉଠିଯିବେ ତାହେଲେ କ'ଣ କେମିତି ହେବ କହିଲେ? ଏଇ ଯେଉଁ ଭାରି ମନ ଦୁଃଖ ଲାଗୁଛି।
ଆଉ ଏବେ ମୁଁ ଶୁଣୁଛି ଯେ ୟା ପରେ ପରେ ଆମ ପାଳି ପଡ଼ିବ। ଆମର ସବୁ ବଡ଼ ବଡ଼ ଦୋକାନ, ସେଗୁଡ଼ିକ ସବୁ ପାଳି ପଡ଼ିବ। ରାସ୍ତାଟା ମେନ୍ ଚଉଡ଼ା ହେବ ସମୁଦ୍ର କୂଳରୁ ମନ୍ଦିର ଯାଏ। ଏବଂ ମୁଁ ଯେତିକି ଶୁଣିଲି ଯେ ସମୁଦ୍ର କୂଳରୁ ମନ୍ଦିର ଯାଏ ବସ୍ ଚାଲିବ, ତ ଟାଉନ୍ ବସ୍। ତ ଏଇଥିପାଇଁ ସବୁ ଚଉଡ଼ା ଚଉଡ଼ି ହେବ ରାସ୍ତା, ଏଇସବୁ ଚାଲିଛି। ଆମ ଦୋକାନ ଅବଶ୍ୟ ଏପର୍ଯ୍ୟନ୍ତ ହେଇନି ଭଙ୍ଗା ଭଙ୍ଗି, କିନ୍ତୁ କେବିନ୍ ଗୁଡ଼ିକ ସବୁ ଭଙ୍ଗା ଭଙ୍ଗି ହେବ। ତ ଦୋକାନ ଉଠେଇ ନେବାକୁ କହିଛନ୍ତି, ମାନେ ଏଥରକ ଆରମ୍ଭ କରିବେ ବୋଧେ କିଛି ନା କିଛି। ଆଉ ଯାହା ତ ହେବ, ଆପଣମାନେ ମୋ ମାନେ ଭିଡ଼ିଓ ମାଧ୍ୟମରେ ସବୁ ଜାଣିପାରୁଥିବେ। ବାସ୍, ଆପଣମାନଙ୍କୁ ଖାଲି ଦେଖିବାକୁ ପଡ଼ିବ ଆ ପରେ ପରେ କ'ଣ ହେଉଛି। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଫେରି ଆସୁଛି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ଆଉ କାଲି ମୁଁ ଦୋକାନ ଯାଉନି, ତ ସେତି ସମୟ ପାଇଁ ନିଆଳି ଯେଉଁ ଝିଅକୁ ଟିକେ ବିଦାୟ ଦିଅନ୍ତୁ। ଚାଲ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।